ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କ'ଣ ରହିଛି ଏ ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ନଜର ପକାଇବା ସଂକ୍ଷେପରେ। ସ୍ମାର୍ଟଫୋନ୍ କିଣିବାର ସାମର୍ଥ୍ୟ ନଥିବାରୁ ଫିଚର ଫୋନ୍ ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେମାନେ ନିକଟ ଭବିଷ୍ୟତରେ 500 ଟଙ୍କାରେ କିଣିପାରିବେ 4G smartphone. କେବଳ ଫୋନ୍ ନୁହେଁ, ମାସିକିଆ ପ୍ଲାନ୍ ମଧ୍ୟ ବହୁତ ଶସ୍ତାରେ ମିଳିବ। ଭାରତରେ 100 କୋଟିରୁ ଅଧିକ ଲୋକେ ମୋବାଇଲ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 60ରୁ 70% ଲୋକେ 2G ସେବା ଉପଭୋଗ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ସୁଧହାରରେ କୌଣସି ପ୍ରକାର ପରିବର୍ତ୍ତନ କରିନାହିଁ। ରିଜର୍ଭ ବ୍ୟାଙ୍କ କହିଛି ଯେ ଆଗାମୀ ଦିନରେ ଦେଶରେ ମୁଦ୍ରାସ୍ଫୀତି ହାର ବଢ଼ିବ। ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ିଲେ ମୁଦ୍ରାସ୍ଫୀତିରେ ବୃଦ୍ଧି ହୋଇଥାଏ। ବଢ଼ିବାର କାରଣ ହେଲା ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଯୋଗୁଁ ଅନେକ ରାଜ୍ୟ ଏଚ୍ଆର୍ଏରେ ବୃଦ୍ଧି କରିଛନ୍ତି। ବିଶ୍ୱ ବଜାରରେ ତେଲ ଏବଂ ଅନ୍ୟ କେତେକ ସାମଗ୍ରୀର ଦର ବଢ଼ିବ। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବ। ବଜେଟ୍ରେ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଯେଉଁ ଘୋଷଣା ହୋଇଛି, ତାର ପ୍ରଭାବରେ ଦରଦାମ ବଢ଼ିବ। ବଜେଟ୍ରେ ସୀମା ଶୁଳ୍କ ବୃଦ୍ଧି କରାଯାଇଥିବାରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହେବ। ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟ ହାସଲରେ ସରକାରଙ୍କ ବିଫଳତାର ପ୍ରଭାବ ମୁଦ୍ରାସ୍ଫୀତି ଉପରେ ପଡ଼ିବ। ଏଥର ଅଟୋ ଏକ୍ସପୋର ଆକର୍ଷଣ ସାଜିଛନ୍ତି ବିଭିନ୍ନ କମ୍ପାନୀର ଇଲେକ୍ଟ୍ରିକ୍ ଯାନ। ଭାରତ ଇଲେକ୍ଟ୍ରିକ୍ ଯାନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହି ଗାଡ଼ିଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ କେତେକ ବାଇକ୍, ସ୍କୁଟର ଏବଂ ଅଟୋକୁ ଉନ୍ମୋଚନ କରାଯାଇଛି। ସ୍ୱିଡେନର କମ୍ପାନୀ ଇଲେକ୍ଟ୍ରିକ୍ କାର୍ ଆଣିଥିବା ବେଳେ ଲୋହିଆ ଗ୍ରୁପ୍ ଏହାର ତିନି ଚକିଆ ଇଲେକ୍ଟ୍ରିକ୍ ଯାନ ଆଣିଛି। 22 ମୋଟର୍ସ ପକ୍ଷରୁ ଏକ ଇଲେକ୍ଟ୍ରିକ୍ ସ୍କୁଟରର ଉନ୍ମୋଚନ କରାଯାଇଛି। ଏବେ ସମୟ ଯାଇଛି ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟର। ଦର୍ଶକ ବନ୍ଧୁ, ବଜେଟ୍ 2018 ପରେ ସେନ୍ସେକ୍ସ ବାରମ୍ବାର ଖସୁଛି, ସେୟାର ମାର୍କେଟରେ ଅସ୍ଥିରତା ଦେଖାଦେଇଛି। ତେବେ ଆପଣ ନିବେଶ କରିବେ କେଉଁଠି ଜାଣିବା ପାଇଁ ଆମର ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟର ଆଜିର ବିଷୟ ରଖିଛୁ ବଜେଟ୍ ପରେ ନିବେଶ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ସରକାର ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ ଆଣିଛନ୍ତି। ଗୋଟିଏ ପଟେ ଆମେ କହିପାରିବା ଯେ ଇଏ ଗରିବ ଗୁରୁବାଙ୍କ ବଜେଟ୍, ଗାଁର ବଜେଟ୍, କିନ୍ତୁ ମିଡଲ କ୍ଲାସ୍ ନିରାଶ। ଆଉ ସବୁଠୁ ଅଧିକ ନିରାଶ ହେଉଛି ସେୟାର ମାର୍କେଟ। ଯେଉଁ ଝଟକା ଲାଗିବାର ଆଶଙ୍କା ଥିଲା, ଝଟକା ଲାଗି ସାରିଛି ବଜେଟ୍ ଆସିଲା ପରେ। ସେୟାର ମାର୍କେଟର ଇଏ ମାନ୍ଦାବସ୍ଥାର କାରଣ କ'ଣ ଶ୍ରୀଯୁକ୍ତ ଲେଙ୍କା? ଇଏ କୁହାଯାଇପାରିବ ଯେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ଟ୍ୟାକ୍ସର ମାଡ଼?
ଏବେ ଯେଉଁ ଆମର ସେୟାର ବଜାର ଉତ୍ଥାନ ପତନ କିଛି ଦିନ ହେଲା ଲାଗି ରହିଛି, ପ୍ରଥମ ଆମେ ଦେଖିବା ଯେ ପ୍ରଥମ 2 ଦିନ ଆପଣଙ୍କ ଶୁକ୍ରବାର ଆଉ ଲାଷ୍ଟ ସୋମବାରର ଯେଉଁ ଖସିଲା ମାର୍କେଟ, ସେଥିରେ ଆମର ମେନ୍ ରିଜନ୍ ଥିଲା ଯେ long term capital gain tax, ଯେଉଁଟାକି long term capital gain tax ଯେଉଁ 10% ସରକାର ଯେଉଁଟା ଲଗେଇଲେ, ଆଗରୁ ଯେଉଁଟାକି କେବେ କିଛି ବି ଟ୍ୟାକ୍ସ ନଥିଲା, equity or equity oriented mutual fund ହେଲା କି ଇକ୍ୱିଟି ଷ୍ଟକ୍ସ ଉପରେ ବର୍ଷକ ପରେ ଯେଉଁ ଷ୍ଟକ୍ ଯେଉଁ ଆମେ ପ୍ରଫିଟ୍ ପାଉଥିଲେ ସେଥିରେ ଆମର ଜିରୋ ଟ୍ୟାକ୍ସ ଥିଲା। ତେଣୁ ସେଇଟାକୁ ସରକାର ଲଗେଇଲେ 10% ଟିକସ। ତା ପାଇଁ ବି ସେମାନେ ରଖିଲେ 31 ଜାନୁଆରୀ 2018 ପୂର୍ବରୁ ଯେତିକି ଗେନ୍ ହେଇଥିବ ସେ ଗେନ୍ଟା ଗ୍ରାଣ୍ଡଫାଦର ହେଇଯିବ, ସେ ଗେନ୍ ଉପରେ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ତାପରେ ଯେତିକି ଗେନ୍ ହେବ ତା ଉପରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫ୍ରି ରହିବ, ତା ଉପରକୁ ଦେବେ 10% ଟିକସ। ଏଇଟା ହେଉଛି ବର୍ତ୍ତମାନ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ର ଟ୍ୟାକ୍ସ ଯେଉଁ ଲଗେଇଛନ୍ତି ବର୍ତ୍ତମାନ ଏଇ ଯେଉଁ ବଜେଟ୍ରେ, ଯେଉଁଟାକି ଏପ୍ରିଲ 1ରୁ ସେଇଟା ଲାଗୁ କରାଯିବ। ତେଣୁ ସେଥିପାଇଁ ଆପଣଙ୍କର ଦେଖିବେ ଶୁକ୍ରବାର ଆଉ ସୋମବାର ଯେଉଁ ବଜେଟ୍ ପରଦିନ ଆଉ ତାପର ଟ୍ରେଡିଂ ସେସନରେ ମାର୍କେଟ ଖସିଲା, ଆଉ ସେଥିପାଇଁ ଆମର ସେୟାର ବଜାରରେ ବହୁତ କିଛି ଅସ୍ଥିରତା ଦେଖାଗଲା। ବଟ୍ ତାପରେ ଯେତେବେଳେ ଦେଖିଲେ ଯେ 10% ଟିକସ ବି କିଛି ବଡ଼ ନୁହେଁ, କାରଣ ଆମେ ଯଦି ଦେଖିବା ଟୋଟାଲ ଲାଷ୍ଟ 30 ଇୟର୍ସର ରିଟର୍ଣ୍ଣ ଯଦି ଆମେ ଆନାଲିସିସ୍ କରିବା ଯେ ସୁନା ଆଉ ରୂପା ଭିତରେ ରିଟର୍ଣ୍ଣ ଆସିଛି ଆରାଉଣ୍ଡ ପାଖାପାଖି 6% ବର୍ଷକ ଇୟର ଅନ୍ ଇୟର ଯଦି ଆମେ ଗ୍ରୋଥ ଦେଖିବା, ଯେଉଁମାନେ ନିବେଶ କରିଛନ୍ତି। ରିଅଲ ଇଷ୍ଟେଟ୍ ପାଖାପାଖି ଗ୍ରୋଥ ଆମେ ଓଭରଅଲ୍ ନେଇପାରିବା, ଗୋଟେ ପର୍ଟିକୁଲାର ଏରିଆ ନେଇକି ଆମେ ଯଦି ଦେଖିବା 6 ଟୁ 7%ର ଗ୍ରୋଥ ଆସିଛି ରିଅଲ ଇଷ୍ଟେଟ୍ରେ। ଆଉ ଆପଣଙ୍କର ଯଦି ଦେଖିବା ଆପଣଙ୍କର PPF ପାଖାପାଖି 8ରୁ 9% ଭିତରେ ଅଛି, ଯେଉଁଟାକି ଆଗରୁ 12%ରୁ ଏବେ ଖସି ଖସି ଆସିଲାଣି 9% ପାଖାପାଖି। ବଟ୍ ତା ଭିତରେ ଅଦର ଇନଭେଷ୍ଟମେଣ୍ଟସ୍ ଆମେ ଦେଖିବା ଯଦି କ୍ୟାପିଟାଲ ମାର୍କେଟ ବା ସେୟାର ବଜାର ଉପରେ, ସେୟାର ବଜାର ଉପରେ ଆମେ ଯଦି ଦେଖିବା ଲାଷ୍ଟ 30 ବର୍ଷ ରିଟର୍ଣ୍ଣ ହେଉଛି 12%, ଯେଉଁଟାକି 12% ରିଟର୍ଣ୍ଣ ଅନ୍ୟ କେଉଁ ମାନେ ମାର୍କେଟ ତା ଭିତରେ ବହୁତ ଉପରକୁ ବି ଯାଇଛି, ବହୁତ ତଳକୁ ବି ଆସିଛି। ଆମେ ଦେଖିବା ଯେ ମାନେ ମାର୍କେଟ କ୍ରାସ୍ କରିଯାଇଛି, ମାର୍କେଟ ବହୁତ ଉପରକୁ ଯାଇଛି, ଅପୱାର୍ଡ ସର୍କିଟ୍, ଡାଉନୱାର୍ଡ ସର୍କିଟ୍, ତା ଭିତରେ ବି ଯଦି ଆମେ ଆଭରେଜ ରିଟର୍ଣ୍ଣ ନେବା 12%ର ରିଟର୍ଣ୍ଣ ଦେଇଛି।
ନାଇଁ, ଧର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ର ଯେଉଁ ପ୍ରୋଭିଜନ ଆସିଛି, ତାପରେ କୁହାଯାଉଥିଲା ଯେଭଳି ଭାବେ ଆଗରୁ ଆମେ ସ୍ପିଡ୍ ଅଫ୍ ହେବାର ଦେଖିଛୁ, ଏବେ କିନ୍ତୁ ପୁରା ଶୋଇଯାଇଛି ଏବଂ ଧୀରେ ଧୀରେ ଯଦି ଦେଖିବା ଗୋଇଂ ଟୁ ଡାଉନୱାର୍ଡସ୍। ତ ଶ୍ରୀଯୁକ୍ତ ଲେଙ୍କା, ଏଇଠି ଗୋଟେ କଥା ଉଠୁଛି ଯେ ଧରି ନିଅନ୍ତୁ 6 ମାସ ପୂର୍ବେ ଆପଣ ଗୋଟେ ସେୟାର କିଣିଛନ୍ତି 100 ଟଙ୍କାରେ, ଏବେ ତାର ଯଦି ଆମେ ଦେଖିବା ସେୟାର ମାର୍କେଟରେ ମାନେ ଷ୍ଟକ୍ ମାର୍କେଟରେ ଚାଲିଛି 150 ଟଙ୍କା, ତ କେବେ ବିକିବା ଉଚିତ ହେବ?
6 ମାସ ପୂର୍ବରୁ କିଣିଛନ୍ତି 100 ଟଙ୍କାରେ, ବର୍ତ୍ତମାନ ହେଇଛି 150 ଟଙ୍କା। କିନ୍ତୁ 150 ଟଙ୍କା ଯଦି ଅଛି ବା 31 ଜାନୁଆରୀ 2018 ଭିତରେ ଯଦି 150 ଟଙ୍କା ଥିଲା ଯଦି ରେଟ୍, ତେଣୁ ସେତିକି ଯେଉଁ 150 ଟଙ୍କାର ଗେନ୍ଟା ଆପଣଙ୍କର ଟ୍ୟାକ୍ସ ଲାଗିବନି। କିନ୍ତୁ ଆମକୁ ଯଦି ଲଙ୍ଗ ଟର୍ମ ଇନଭେଷ୍ଟର ହିସାବରେ ଯଦି ଆମର ଯଦି ଭ୍ୟୁ ଅଛି, ଦେନ୍ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ହିସାବରେ ଇଣ୍ଡିଆ, ଆମର ଯେତିକି ଭାରତୀୟ ବଜାର ହେଉଛି ସବୁଠୁ ସୁଇଟ୍ ସ୍ପଟ୍। ଆପଣଙ୍କର ୟାଠୁ ଅଦର ଭଲ ମାର୍କେଟ କେଉଁଠି ନାହିଁ ଯେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଅଦର ଯଦି ଆମେ ଦେଖିବା, ଅଦର ମାର୍କେଟରେ ଇମର୍ଜିଂ ମାର୍କେଟ ଯେଉଁ ହିସାବରେ ରହୁଛି, ବଟ୍ ଇଣ୍ଡିଆନ୍ ମାର୍କେଟ ବହୁତ ରାପିଡଲି ଗ୍ରୋ କରୁଛି। ଆମେ ଯଦି ଦେଖିବା ଯେ ଲାଷ୍ଟ ଜିଡିପିର ଗ୍ରୋଥ୍ ଯଦି ଆମେ ଦେଖିବା, ଲାଷ୍ଟ ଆମେ ଯଦି ଦେଖିବା 6.7, 6.75 ଭିତରେ ଆମେ ଯେଉଁଟା ରଖାଯାଉଛି। କିନ୍ତୁ ଏଇ ବର୍ଷ କୁହାଯାଏ ଆଗକୁ ଯେଉଁଟା ଯାଉଛି, ବର୍ତ୍ତମାନ ଆମେ
କୁହାଯାଉଛି ଆଗକୁ ହବ ବୋଲି, ହଁ, ଏବେ ତ 6.75, 6.5 ଏଭଳି କିଛି ରହୁଛି। ହଁ,
ରହୁଛେ। କିନ୍ତୁ ଆମେ ଏଇ ଯେଉଁ ଆମେ ଯଦି ଦେଖିବା, ଏବେ ଆପଣ ଯଦି ଦେଖିବେ ଯେଉଁ ରେଜଲ୍ଟ ଗୁଡ଼ା ଆସୁଛି, ବର୍ତ୍ତମାନ ଯେଉଁ ରେଜଲ୍ଟ ଆପଣ ଡିସେମ୍ବର ଭିତରେ ଯେଉଁ ରେଜଲ୍ଟ ଆସୁଛି, ରୋବଷ୍ଟ ରେଜଲ୍ଟ। ଇଣ୍ଡିଆନ୍ କମ୍ପାନୀ ବହୁତ ବଢ଼ିଆ ପ୍ରଫିଟ୍ କରିକି ଆସୁଛନ୍ତି। ଲାଷ୍ଟ ଆପଣ ଦେଖିବେ ନାଲକୋର ରେଜଲ୍ଟ 107%ର ଗ୍ରୋଥ। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିଦେଲେ, ଷ୍ଟେଟ୍ ବ୍ୟାଙ୍କ କିଛି ପ୍ରଫିଟ୍ କରିଛି, ବ୍ୟାଙ୍କିଂ ସେକ୍ଟର ସରି ଲସ୍ କରିଛି। କିନ୍ତୁ ଆପଣଙ୍କର ଟାଟା ଷ୍ଟିଲ୍, ଅଦର ଯେକୌଣସି କମ୍ପାନୀ ଦେଖିବେ, ସେମାନଙ୍କର ପ୍ରଫିଟ୍ ବହୁତ ବହୁତ ବଢ଼ିଆ ପ୍ରଫିଟ୍ ଆସୁଛି।
ନାଇଁ, ଇଏ ଗ୍ଲୋବାଲ ଇକୋନୋମି ସିଚୁଏସନର ପ୍ରଭାବ
ନ ଏଥିରେ ଆମେ ଯଦି ଦେଖିବା ଇଣ୍ଡିଆନ୍ ମାର୍କେଟ, ମୁଁ ଏଇଥିପାଇଁ କହିବା ପାଇଁ ଯିବି, ଇଣ୍ଡିଆନ୍ ମାର୍କେଟ ହେଉଛି ଗୋଟେ ବହୁତ ଭଲ ଇକୋନୋମି। ଆମେ ଏଇଠି ନିବେଶ କଲେ ଆମର ଯେଉଁ ନିବେଶକମାନେ ନିଶ୍ଚୟ ବହୁତ ଭଲ ପ୍ରଫିଟ୍ ପାଇପାରିବେ। ଆଉ ଆଗକୁ ମଧ୍ୟ ଲଙ୍ଗ ଟର୍ମ ହିସାବରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ତ୍ତମାନ ମାର୍କେଟରେ ଯେଉଁ ଉତ୍ଥାନ ପତନ ହେଉଛି, ଏଇଟା ଯେଉଁ ଟେମ୍ପୋରାରୀ ଫିନୋମେନା। ଏବେ ଯେଉଁ ମାର୍କେଟ ଯେଉଁ ଖସୁଛି, ଆମେ ଯଦି ଦେଖିବା ଲାଷ୍ଟ କିଛି ଦିନ ହେଲାଣି ମାର୍କେଟ ବହୁତ ଉତ୍ଥାନ ପତନ ଦେଖାଉଛି।
ଟେମ୍ପୋରାରୀ ମାନେ ଇଏ ଲଙ୍ଗ ଟର୍ମ ରହିବନି ଇଏ ଅସ୍ଥିରତା ଆପଣ କହୁଛନ୍ତି?
ଏଇ ଅସ୍ଥିରତା ମୋତେ ଲାଗୁଛି ମାରେ ପାଖାପାଖି 2ରୁ 2.5 ମାସ ଭିତରେ ଆପଣଙ୍କର ରହିବ, ଯେଉଁଟାକି ଗ୍ଲୋବାଲ ସିଚୁଏସନ୍ ଏଟାକୁ maximum 2 to 2 month, maybe 15 ଦିନ ଭିତରେ ବି ହେଇଯିବ।
ପୁଣି ଆମେ ସେୟାର ବଜାରରେ ଗ୍ରୋ ଦେଖିପାରିବା, ଯୋଉ ମାନ୍ଦାବସ୍ଥା ଡାଉନ୍ ଟୁୱାର୍ଡସ୍।
ନିଶ୍ଚୟ ଆମେ ଦେଖିବା
ହଁ,
ମାନ୍ଦାବସ୍ଥା ନିଶ୍ଚୟ ଯିବ।
ଓକେ।
ଏବଂ ଏଇ ଯେଉଁ ଅଛି ଆମେରିକା ବଜାରରେ ବର୍ତ୍ତମାନ ଯେଉଁ ଡାଉ ଜୋନ୍ସ ଆପଣ ଦେଖିବେ, ଗୋଟେ ଦିନ 1175 ପଏଣ୍ଟ ଡାଉନ୍, 1600 ପଏଣ୍ଟ ଡାଉନ୍ ଯାଇକି 1175 ପଏଣ୍ଟ ଡାଉନ୍ରେ କ୍ଲୋଜ୍ କଲା। ଆପଣ ପୂର୍ବରୁ ଯଦି ଦେଖିବେ, ଆମେରିକା ବଜାର ଉତ୍ଥାନ ପତନ ଚାଲିଛି। ବର୍ତ୍ତମାନ ତାଙ୍କର ଯେଉଁ ବଣ୍ଡ ଇଲ୍ଡ, ଯେଉଁଟାକି ବଣ୍ଡରେ ଯେଉଁ ନିବେଶ କରୁଥିଲେ, ସେଠି ବଣ୍ଡ ଇଲ୍ଡ ବର୍ତ୍ତମାନ ବହୁତ ବଢ଼ିଛି, ପାଖାପାଖି 3% ଯିବ ବୋଲି ସେମାନେ ଆକଳନ କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ସିଚୁଏସନଟା ସେଇ ଗ୍ଲୋବାଲ, ଯେହେତୁ ଆମେ ଗ୍ଲୋବାଲି କନେକ୍ଟେଡ୍, ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ। ନିବେଶକମାନଙ୍କୁ ମୁଁ ଏଠି କହିବି, ଯେଉଁମାନେ ଲଙ୍ଗ ଟର୍ମ ପାଇଁ ନିବେଶ କରୁଛନ୍ତି, ସେମାନେ ରହି ମାନେ ବନେଇ ରୁହନ୍ତୁ ବା ନିବେଶ କରି ରଖନ୍ତୁ। ଇଣ୍ଡିଆନ୍ ମାର୍କେଟରେ ଯଦି ଲଙ୍ଗ ଟର୍ମରେ ନିବେଶର ଯେଉଁ ରିଟର୍ଣ୍ଣ ମିଳିବ, ଅନ୍ୟ କେଉଁଠି ବି ଏତେ ପ୍ରକାର ଏତେ ରିଟର୍ଣ୍ଣ ମିଳିବନି। ଯେଉଁ 12%, 15% ରିଟର୍ଣ୍ଣ ବି ଆମେ ବର୍ଷେ ଭିତରେ ନ ମିଳିପାରେ, but long run 5 years, 10 years ଯଦି ରିଟର୍ଣ୍ଣ ଦେଖିବା, ଆଭରେଜ 12ରୁ 15%ର ରିଟର୍ଣ୍ଣ ଆମେ ପାଇପାରିବାନି ଲଙ୍ଗ ରନ୍। ତେଣୁ ନିବେଶକମାନେ ଯେଉଁ ସର୍ଟ ଟର୍ମ ଟ୍ରେଡର ଯେଉଁମାନେ ଅଛନ୍ତି, ସର୍ଟ ଟର୍ମ ଟ୍ରେଡର, ବର୍ତ୍ତମାନ ମାର୍କେଟ ଯେଉଁ ଉତ୍ଥାନ ପତନ ହେଉଛି ମାର୍କେଟରେ, ସେଥିରେ ବିନା ଷ୍ଟପ୍ ଲସ୍ରେ ଟ୍ରେଡିଂ କରନ୍ତୁ ନାହିଁ। ବିନା ଷ୍ଟପ୍ ଲସ୍ ଦେଇକି, ସୋ that ତାଙ୍କର ଲସ୍ଟା ମିନିମାଇଜ୍ ହେବ, ଯେଉଁମାନେ ଟ୍ରେଡିଂ କରୁଛନ୍ତି ବା ସର୍ଟ ଟର୍ମରେ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସର୍ଟ ଟର୍ମ ଇନଭେଷ୍ଟର୍ସ। ଆଉ ଯେଉଁମାନେ ଲଙ୍ଗ ଟର୍ମ ଇନଭେଷ୍ଟର୍ସ, ଏଠି ନିଶ୍ଚୟ ସେମାନେ କିଣିକି ରଖନ୍ତୁ।
କିନ୍ତୁ ସ୍ମଲ୍ ଇନଭେଷ୍ଟର ମାନେ ଏଇ ସିଚୁଏସନକୁ କିଭଳି ହ୍ୟାଣ୍ଡେଲ କରିବେ, ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି।
ହଁ, ସ୍ମଲ୍ ଇନଭେଷ୍ଟର ଯେଉଁମାନେ, ସେ ଆମେ ଦେଖିବା ଯେ ସ୍ମଲ୍ ଇନଭେଷ୍ଟର ଆସନ୍ତି ଡେଫିନେଟଲି ତାଙ୍କର ଫାଇନାନ୍ସିଆଲ ଗୋଲ୍କୁ ନେଇକି।
ହଁ,
ଫାଇନାନ୍ସିଆଲ ଗୋଲ୍ ଯଦି ଅଛି, ତାଙ୍କର ଲଙ୍ଗ ଟର୍ମ ଗୋଲ୍ ଅଛି, ସେ ଲଙ୍ଗ ଟର୍ମ ହିସାବରେ ସେ ନିବେଶ କରି ଚାଲନ୍ତି। ତେଣୁ ସ୍ମଲ୍ ଇନଭେଷ୍ଟରମାନଙ୍କ ପାଇଁ ଏଠି ମୁଁ କହିବି ଯେ ସେମାନେ ବେଶୀ କିଛି ମାନେ ବିଚଳିତ ହୁଅନ୍ତୁ ନାହିଁ ଏବଂ ବିଚଳିତ ନ ହେଇକି ସେମାନେ ନିବେଶ କରି ରଖନ୍ତୁ। ତାଙ୍କର ଯଦି ରିଟାୟାରମେଣ୍ଟ କର୍ପସ୍ ପାଇବା ପାଇଁ ହେଲେ ଗୋଟେ ବହୁତ ବଡ଼ ସେୟାର ବଜାରରେ ଲଗେଇ ପାରିବେ, ନଚେତ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, ଫଣ୍ଡ ମ୍ୟାନେଜର ଥ୍ରୁରେ। କୌଣସି କମ୍ପାନୀ ସେମାନେ ଜାଣିପାରିବେନି ଯେ କେଉଁ କମ୍ପାନୀ କିଣିବେ ବିକିବେ, କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ସେମାନେ ସେ ନିବେଶ କରିଲେ ତାଙ୍କ ପାଇଁ ସୁବିଧା ହେବ। ଆଉ ସ୍ମଲ୍ ଇନଭେଷ୍ଟର୍ସ ମାନେ ଏବେ ମାର୍କେଟ ଉପରକୁ ଯାଉଛି କି ତଳକୁ ଯାଉଛି, ସଡନଲି କିଛି ସେମାନେ ତା ଦେହରେ କିଛି ମାନେ ଡରିକି ଯେ ଲସ୍ ବୁକ୍ କରିଦେବା ବା ଏଠୁ ବାହାର କରିକି ଆମେ ସେଠିକି ସୁଇଚ୍ କରିବା transaction, it is not advisable. ତେଣୁ ସ୍ମଲ୍ ଇନଭେଷ୍ଟର ମାନେ ନିଶ୍ଚୟ ସେଥିରେ ଭାରତୀୟ ବଜାର ଉପରେ ଭରସା ରଖିବା ଦରକାର ଏବଂ ଲଙ୍ଗ ଟର୍ମରେ ନିଶ୍ଚୟ ଅଧିକା ରିଟର୍ଣ୍ଣ ଆସିବ।
ନିଶ୍ଚୟ, କାହିଁକିନା ଗୋଟେ ଟାଇମ୍ରେ ଆମେ ମାର୍କେଟରେ ଗ୍ରୋଥ୍ ଦେଖିଛୁ, ଯଦିଓ ଏବେ ଅସ୍ଥିରତା ଦେଖିବାକୁ ମିଳୁଛି, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଇଏ ପାଖାପାଖି 2.5 ମାସରୁ 3 ମାସ ଲାଗି ରହିବ, ଲଙ୍ଗ ଟର୍ମ ନୁହେଁ।
ହଁ, ମ୍ୟାକ୍ସିମମ୍ ତାଠୁ ଅଧିକା ରହିବ ବୋଲି ମୁଁ ଆଶା କରିବିନି।
ଓକେ, ଅନ୍ୟ ଏକ କଥା ଉଠୁଛି ଯେ ଯଦି ଦେଖାଯିବ କୋଉ କୋଉ ସେକ୍ଟର ବେଶୀ ଷ୍ଟ୍ରଙ୍ଗଲି ଗେନ୍ କରିବେ, ସ୍ପେସିଫାଇ।
ହଁ, ଏଠି ଯଦି ଆମେ ଦେଖିବା ସେକ୍ଟର ସ୍ପେସିଫିକରେ ଆଗକୁ ଆପଣଙ୍କର ମେଟାଲ୍ସ, ନିଶ୍ଚୟ ମେଟାଲ୍ସ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଏଥିରେ କିଛି ଭଲ ଗେନ୍ କରିବ ବୋଲି ମୁଁ ଆଶା ରଖିବି।
କରନ୍ତୁ।
ଆଉ ପର୍ଟିକୁଲାରଲି ମିଡ଼ିଆ ବି ଦେଖିବେ, ଆପଣଙ୍କର ମିଡ଼ିଆ ବି କିଛି ଭଲ ଗେନ୍ କରିବ ବୋଲି ଆମେ ଏକ୍ସପେକ୍ଟ କରିପାରିବା। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଆପଣଙ୍କର କନଷ୍ଟ୍ରକ୍ସନ୍ସ, ଆପଣଙ୍କର ପାୱାର୍ସ, ଅଲ୍ this company ଯେଉଁଟା ବି ଅଛି, ସେମାନେ ବେଶୀ ଭଲ କରିବେ ବୋଲି ଆମେ ଆଶା କରିପାରିବା। ବଟ୍ ବ୍ୟାଙ୍କିଂ ସେକ୍ଟର ଯଦି ଦେଖିବା, ଏବେ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ଷ୍ଟେଟ୍ ବ୍ୟାଙ୍କର ରେଜଲ୍ଟ ବର୍ତ୍ତମାନ ଲାଷ୍ଟ ଫ୍ରାଇଡେ ଯେଉଁ ରେଜଲ୍ଟ ଆସିଲା ଖରାପ କରିছে, ବଟ୍ ମଣ୍ଡେ ନିଶ୍ଚୟ ଏଥିରେ ଡାଉନ୍ ଯିବ ବୋଲି ଆମେ ଆଶା କରିପାରିବା। ବଟ୍ ଏଇ ଯେଉଁ ଟାଇମ୍ରେ ନିବେଶ କରିବା ଦରକାର ବ୍ୟାଙ୍କିଂ, ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଲା, ଯେଉଁ କମ୍ପାନୀରେ ସେମାନଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ଯଦି ବ୍ୟାଙ୍କିଂ 2,11,000 କୋଟି ଟଙ୍କା ସରକାର ରିକ୍ୟାପିଟାଲାଇଜେସନ୍ ପାଇଁ ଦେଉଛନ୍ତି, ତେଣୁ ସେଥିପାଇଁ ବ୍ୟାଙ୍କିଂ ସେକ୍ଟର ବି ନିଶ୍ଚୟ ଭଲ କରିବ ବୋଲି ଆମେ ଆଶା କରିପାରିବା। ତେଣୁ ନିବେଶ କରିବା ପାଇଁ ହେଲେ ବହୁତ ଭଲ ଅପରଚ୍ୟୁନିଟି ବର୍ତ୍ତମାନ ଅଛି।
ଓକେ,
ଏଇ ଯେଉଁ ମାର୍କେଟ ଖସିଛି, ଏଇଟା ଆମେ ଦେଖିବା ସ୍ମଲ୍ ଇନଭେଷ୍ଟମେଣ୍ଟ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଗରୁ ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଆଗରୁ ଯେତେବେଳେ ମାର୍କେଟ କ୍ରାସ୍ କରିଛି 2008 କୁହନ୍ତୁ କି ଆପଣଙ୍କର ସେ ଯେକୌଣସି ସ୍କାମ୍ ହେଇଛି ନାହିଁ, କିନ୍ତୁ ସେତେବେଳେ ନାହିଁ, ସେତେବେଳେ ଯେଉଁ କ୍ରାସ୍ କରିଥିଲା ସେତେବେଳେ ଆପଣ ଦେଖିଲେ ଯେ ମାର୍କେଟ ଏଠି ସରିଗଲା ବୋଧେ, ଲୋକମାନଙ୍କ ମାଇଣ୍ଡରେ ଆସେ ଏଇଠି ମାର୍କେଟ ବୋଧେ ସରିଗଲା, ଆଉ କିଛି ନାହିଁ।
ସେଇଭଳିଆ ସିଚୁଏସନ କିନ୍ତୁ ଏବେ ନାହିଁ। 2008ରେ ଯୋଉ ସିଚୁଏସନ ଥିଲା, ହଁ, ଏବେ କିନ୍ତୁ ଡରିବାର ସେଭଳି କୌଣସି ଆଶଙ୍କା ନାହିଁ।
ସେମିତି ଡରିବାର ନୁହେଁ, କିନ୍ତୁ ଆମେ ଦେଖିଛେ ପୁଣି ସେଇ ମାର୍କେଟ ତଳକୁ ଆସିକି ପୁଣି ତାପରେ କିଛି ମାନେ କପଲ ଅଫ୍ ମନ୍ଥସ୍ ଭିତରେ ସେ ପୁଣି ନୂଆ ହେଇଯାଇଛି।
ହଁ,
ଏବଂ ଏଠି ବି ଆମେ ଆଶା କରିପାରିବା ଆଉ କିଛି କିଛି ମାନେ ମେ ବି ବର୍ଷେ କି ଦେଢ଼ ବର୍ଷ ଭିତରେ ମାର୍କେଟ ଆପଣଙ୍କର ନ୍ୟୁ ହାଇ ଦେବ। ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ଜନଧନ ଆକାଉଣ୍ଟ 30 କୋଟିର ଆକାଉଣ୍ଟ, ଆପଣଙ୍କର ମୋବାଇଲ ଫୋନ୍, ମୋବାଇଲର ନମ୍ବର, ଆପଣଙ୍କର ଆଧାର, ଏଇ ତିନିଟାକୁ ଯଦି ଆମେ କମ୍ବାଇନ୍ କରିବା, ଏଥିରେ ଯେଉଁ କେୱାଇସି ହେଉଥିଲା ଆଗରୁ ଗୋଟେ ଗୋଟେ କେୱାଇସି କରିବା ପାଇଁ 500ରୁ 600 ଟଙ୍କା ଖର୍ଚ୍ଚ ହେଉଥିଲା। ତେଣୁ ସେଥିପାଇଁ ନିବେଶ କରିବା ପାଇଁ ପୂର୍ବରୁ କେୱାଇସି is mandatory. କିନ୍ତୁ ବର୍ତ୍ତମାନ ଏଇ ଯେଉଁଟା ହେଲା ଯେ କେୱାଇସି ପାଖାପାଖି 15ରୁ 20 ଟଙ୍କା ଖର୍ଚ୍ଚରେ ଗୋଟେ କେୱାଇସି ହେଇପାରିବ, ପାଖାପାଖି ସମସ୍ତେ ଆସିଯିବେ ବର୍ତ୍ତମାନ ମାର୍କେଟକୁ, ଫିନାନ୍ସିଆଲ ମାର୍କେଟକୁ। ଆଗରୁ ଯେଉଁ ହିସାବରେ ସେମାନେ ନିବେଶ କରୁଥିଲେ, ସେ ନିବେଶକୁ ଯେଉଁ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟସକୁ ଛାଡ଼ିକି ବର୍ତ୍ତମାନ ଫାଇନାନ୍ସିଆଲ ମାର୍କେଟରେ ଇନଭେଷ୍ଟମେଣ୍ଟସ କରିବେ।
ଓକେ, ଇଏ ଇନଭେଷ୍ଟମେଣ୍ଟ ଉପରେ କଥା ହେବା।
ଫାଇନାନ୍ସିଆଲ ମାର୍କେଟ ଇନଭେଷ୍ଟମେଣ୍ଟସ କଲେ
ହଁ,
ମାର୍କେଟ ବହୁତ ଆଗକୁ ଯିବ। ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ 33-34 ହଜାରର ସେନ୍ସେକ୍ସ ଅଛି, ମେ ବି ବର୍ଷେରୁ ଦେଢ଼ ବର୍ଷ ଭିତରେ ଏଇଠୁ ଟଚ୍ ଆରାଉଣ୍ଡ 50,000 ସେନ୍ସେକ୍ସ ଯିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚୟ। ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ଲେଙ୍କା କିଛି ସେକ୍ଟରକୁ ମଧ୍ୟ ସ୍ପେସିଫାଏ କଲେ ଯେ କେଉଁ କେଉଁ ସେକ୍ଟରରେ ଲାଭପ୍ରଦ ହେବ ଏବଂ ଷ୍ଟ୍ରଙ୍ଗଲି ଗେନ୍ କରିବ। ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଥିଲେ ଯେ 2008 ଭଳି ଖରାପ ସିଚୁଏସନ ନାହିଁ, କିନ୍ତୁ 15-16 ଭଳି ସିଚୁଏସନ ବି ନାହିଁ ଏବଂ ଚେଞ୍ଜ ହେବ ସିଚୁଏସନ, କାହିଁକିନା ଏଇଟା ଇଲେକ୍ସନ ଇୟର, ରାଇଟ୍?
ନିଶ୍ଚୟ।
ଶ୍ରୀଯୁକ୍ତ ଲେଙ୍କା, ଅନେକ ପ୍ରଶ୍ନ ଉଠୁଛି ଯେ ନିବେଶ କରିବେ କେଉଁଠି, ଯାହା ଆଜିର ଆମର ପ୍ରସଙ୍ଗ ମଧ୍ୟ ରହିଛି, ସେୟାର ମାର୍କେଟର ଅସ୍ଥିରତା, ନିବେଶ କରିବେ କେଉଁଠି, ମ୍ୟୁଚୁଆଲ ଫଣ୍ଡ ନା ସେୟାର ବଜାର, କୋଉଟା ଠିକ ହେବ?
ଏଠି ଦେଖନ୍ତୁ, ଯେଉଁମାନଙ୍କର ସେୟାର ବଜାର ଉପରେ ଧାରଣା ଅଛି, ଆଇଡ଼ିଆ ଅଛି, ଦେନ୍ ଡାଇରେକ୍ଟଲି ସେୟାର ବଜାର ସେଠିକି ଯାଆନ୍ତୁ ବା ଟ୍ରେଡିଂ ସେଥିରେ ଭଲ ଭଲ କମ୍ପାନୀ, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ ସେମାନେ କିଣିପାରିବେ। ଯେମିତିକି ଯେଉଁର କର୍ପୋରେଟ୍ ଗଭର୍ଣ୍ଣାନ୍ସ, ଯେଉଁମାନେ କମ୍ପାନୀ ଯେଉଁଗୁଡ଼ାକର କର୍ପୋରେଟ୍ ଗଭର୍ଣ୍ଣାନ୍ସ ଷ୍ଟ୍ରଙ୍ଗ ଅଛି, ସେଇ କମ୍ପାନୀରେ ଡାଇରେକ୍ଟଲି ନିବେଶ କରିପାରିବେ। ତେଣୁ ସେ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କୁ କମ୍ପାନୀ ବିଷୟରେ ବହୁତ ଭଲକି ଷ୍ଟଡି କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ସେୟାର ବଜାରରେ ଡାଇରେକ୍ଟଲି ସେମାନେ ନିବେଶ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ସେ ବିଷୟରେ କିଛି ଧାରଣା ନାହିଁ ବା ସେମାନେ ପ୍ରଥମ କରି ନିବେଶ କରିବା ପାଇଁ ଆସୁଛନ୍ତି ବା କିଛି ନିବେଶ କରିଛନ୍ତି, ସେ ବିଷୟରେ ବେଶୀ ଭିତରେ ପଶିନାହାନ୍ତି, ସେମାନେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିବାଟା ସବୁଠୁ ଉତ୍ତମ ଉପାୟ। କାରଣ ମ୍ୟୁଚୁଆଲ ଫଣ୍ଡସରେ କ'ଣ ହେଉଛି, ଯେଉଁମାନେ ଫଣ୍ଡ ମ୍ୟାନେଜର ଅଛନ୍ତି, ସେଇ ଫଣ୍ଡ ମ୍ୟାନେଜରଙ୍କର କାମ ହେଲା ଯେ ଆମେ କର୍ପୋରେଟ୍ ଗଭର୍ଣ୍ଣାନ୍ସ କାହାର ଭଲ ଅଛି, ତା କାହାର ପ୍ରାଇସ୍ ଅର୍ଣ୍ଣିଂ ରେସିଓ କମ୍ ଅଛି, ଆଗକୁ କ'ଣ ଭଲ କରିବାର ଅଛି, ପ୍ରଫିଟ୍ କରିବାର ଅଛି, ତାଙ୍କ ପାଖରେ ଅର୍ଡର ବୁକ୍ କେତେ ଅଛି, ସେମାନଙ୍କର କାମ ହେଲା ଯେ ମାର୍କେଟକୁ ଷ୍ଟଡି କରିବା, ସେଇ ପର୍ଟିକୁଲାର ସେକ୍ଟରରେ ସେ ଷ୍ଟକ୍ସରେ ସେମାନେ ନିବେଶ କରିବେ। ତେଣୁ ସେଥିପାଇଁ ଆମେ ସେଇଭଳିଆ କମ୍ପାନୀରେ ନିବେଶ କଲେ, ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କଲେ, ତେଣୁ ଆମେ ସେଥିରେ ଲାଭବାନ ହେଇପାରିବା।
ମାନେ ଆପଣ କହୁଛନ୍ତି ସେୟାର ବଜାର ଅପେକ୍ଷା ମ୍ୟୁଚୁଆଲ ଫଣ୍ଡ
ବର୍ତ୍ତମାନ ସ୍ମଲ୍ ଇନଭେଷ୍ଟର ମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି ସବୁଠୁ ବେଶୀ ମାନେ ଲାଭବାନ ହେଇପାରିବ, ମାନେ ସେଫ୍ଟି ରହିବା।
ବେଶୀ ଲାଭଦାୟକ। ଆଚ୍ଛା, ଗୋଟେ କଥା ଶ୍ରୀଯୁକ୍ତ ଲେଙ୍କା, ସମୟ ସରି ଆସିଲାଣି, 10ରୁ 20 ବର୍ଷ ଯଦି ସେୟାର ପଡ଼ି ରହିଛି, ତା ଉପରେ ଏବେ କ'ଣ କରାଯାଇପାରିବ? ଇଏ ଅସ୍ଥିରତା, ଯେଉଁଭଳି ଭାବେ ମାର୍କେଟରେ ଉତ୍ଥାନ ପତନ,
10ରୁ 20 ବର୍ଷ ଯଦି ଆମର ସେୟାର ପଡ଼ିକି ରହିଛି, ବର୍ତ୍ତମାନ ତାର ମାନେ ଯଦି ଆମେ ଦେଖିବା ଲଙ୍ଗ, ତାର ଗେନ୍ ପାଖାପାଖି 20 ଗୁଣ କି 50 ଗୁଣ ହେଇଥିବ ଷ୍ଟକ୍ସ। ତେଣୁ ବର୍ତ୍ତମାନ ସେ ଉତ୍ଥାନ ପତନକୁ ଆମେ ଯେଉଁ 5%, 10%ର ତଳ ବେଶୀ କିଛି ଫରକ ପଡ଼ିବନି।
ମାନେ ବେଶୀ କିଛି ପ୍ରଭାବ ପକେଇବନି।
ଯେ ଆମେ ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଆମର ଇଣ୍ଡିଆରେ ମାନେ ଆମର ରାଉରକେଲାରେ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ମୁଁ ଯେତେବେଳେ କହୁଛି 5 ଟଙ୍କା 30 ପଇସା ଥିଲା 1998 ମସିହାରେ, ତାପରେ ସେ ବଢ଼ି ବଢ଼ି ଗଲା 150 ଟଙ୍କା, ବର୍ତ୍ତମାନ ପାଖାପାଖି 100 ଟଙ୍କାରୁ ପାଖାପାଖି ତଳେ ଏ ଯେଉଁ ରହୁଛି।
ଓକେ, ହଁ,
ତେଣୁ 5 ଟଙ୍କା 30 ପଇସାଟା 98 ମସିହାରେ 20 ବର୍ଷ ଭିତରେ 100 ଟଙ୍କା, ଯଦି ଆମେ ଏବେ ବି ଦେଖିବା, ଏ ତ 20 ଗୁଣ ରିଟର୍ଣ୍ଣ କେଉଁଠି ମିଳିବ? ତେଣୁ ଆମେ ଯେତେବେଳେ କମ୍ପାନୀ ଜାଣୁଛେ ଯେ କମ୍ପାନୀ ଏଠି ଏକ୍ଜିଷ୍ଟ କରୁଛି, ଆପଣଙ୍କର L&T 120 ଟଙ୍କା ଥିଲା 98 ମସିହାରେ, ବର୍ତ୍ତମାନ ତାର 4400 ଯାଇକି ପୁଣି ବୋନସ୍ ହେଇକି ବର୍ତ୍ତମାନ ଆସି 1700, 1600, 1700 ଟଙ୍କାରେ ମଲ୍ଟିପ୍ଲାଏ ହେଇକି ରହିଛି।
ନିଶ୍ଚିତ। ତାହେଲେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ 10% ଟ୍ୟାକ୍ସ, କୋଉଠି ନା କୋଉଠି ୟାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି, ଯୋଉଥିପାଇଁ ଏତେ ଉଥଲ ପୁଥଲ ଏବଂ ଯାହାକୁ ନେଇ ଆମର ଆଜିର ଟପିକ୍ ଥିଲା ଏବଂ ଯାହା ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ରାସ୍ତା ମଧ୍ୟ ବତେଇ ଦେଲେ ଯେ ବେଶୀ ଦିନ ତ ରହିବନି ଏବଂ ନିବେଶ ଆପଣ କୋଉଠି କରିବେ, କୋଉଠି ଆପଣ ନିବେଶ କଲେ ବେଶୀ ଲାଭ ପାଇବ ଏବଂ ସେୟାର ବଜାର ଇଏ ଅସ୍ଥିରତା ଖୁବ୍ କମ୍ ଦିନ ରହିବ, ଲଙ୍ଗ ଟର୍ମ ଇଏ କଣ୍ଟିନ୍ୟୁ କରିବନି, ପାଖାପାଖି 2-3 ମାସ ଭିତରେ ସ୍ଥିରତା ଆସିଯିବ। ଓକେ
ନିଶ୍ଚୟ ଆସିବ ବୋଲି ଆମେ ଆଶା କରିବା ଏବଂ ଏଠି ନିବେଶକମାନେ ଧୈର୍ଯ୍ୟର ସହିତ ନିବେଶ କରିବା ଦରକାର, ଏଥିରେ ପ୍ୟାନିକ୍ ନ ହେବା ଦରକାର। ଏଇ ଯେଉଁ ପ୍ୟାନିକ୍ ସିଚୁଏସନ୍ ଆସେ, this is the right time to invest. ତେଣୁ ସେଇ ସମୟ ଭିତରେ ନିବେଶ କରିବା ଦରକାର, ନିବେଶକୁ ବଢ଼େଇକି ରଖିବା ଦରକାର।
ଓକେ,
ଯେମିତି ଫିକ୍ସଡ ଡିପୋଜିଟ୍ କଲେ ଆମେ 5 ବର୍ଷ ପରେ ଧର କରୁଛେ।
ମାନେ ବ୍ୟସ୍ତ ବିଲକୁଲ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ସେୟାର ମାର୍କେଟର ଅବସ୍ଥାକୁ ଦେଖିକି, କାହିଁକିନା ଇଏ ଅବସ୍ଥା ବି ସୁଧୁରିବାକୁ ଯାଉଛି ଖୁବ୍ ଶୀଘ୍ର।
ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଆମ ଦୈନନ୍ଦିନ ଚଳନୀର ଏକ ଅବିଚ୍ଛେଦ୍ୟ ଅଂଶ ବିଶେଷ। ଗ୍ରାହକଙ୍କୁ ଉତ୍ତମ ସେବା ଦେବା ପାଇଁ ୱାଇଫାଇ ଇଣ୍ଟରନେଟ୍ର ପ୍ରଥମ ଲକ୍ଷ୍ୟ ବୋଲି ଏହାର ଡାଇରେକ୍ଟର ପ୍ରଶାନ୍ତ ଅଗ୍ରୱାଲ ଯୁକ୍ତି ବାଢ଼ନ୍ତି ଏବଂ ସେଇଥିପାଇଁ 8 ବର୍ଷ ଧରି ୱାଇଫାଇ ଇଣ୍ଟରନେଟ୍ ଗ୍ରାହକଙ୍କ ମନ ଜିଣିଛି। ତେବେ ଚାଲନ୍ତୁ ଜାଣିବା ତାଙ୍କ ସଫଳତାର କାହାଣୀ।
ଆଜିକାଲିର ଇଣ୍ଟରନେଟ୍ ଯୁଗରେ କେତେ ଭଲ ତଥା ଶସ୍ତାରେ ଗ୍ରାହକକୁ ଇଣ୍ଟରନେଟ୍ ଉପଲବ୍ଧ କରିପାରିବେ, ସେଥିପାଇଁ ଚାଲିଛି ପ୍ରତିଯୋଗିତା। ଓଡ଼ିଶାରେ ଇଣ୍ଟରନେଟ୍ ବ୍ୟବହାରକୁ ଆଖି ଆଗରେ ରଖି ପ୍ରଶାନ୍ତ ଅଗ୍ରୱାଲ ଆଜକୁ 8 ବର୍ଷ ତଳେ ଆରମ୍ଭ କଲେ ୱିଫି ବ୍ରଡବ୍ୟାଣ୍ଡ ସର୍ଭିସ। ବିଭିନ୍ନ କର୍ପୋରେଟ୍ ହାଉସ୍ ତଥା ଇଣ୍ଡିଭିଜୁଆଲ କଷ୍ଟମରକୁ ଏହି ସୁବିଧା ପ୍ରଦାନ କରାଯାଉଛି, ଯେମିତି ସ୍କୁଲ, କଲେଜ, ଜୁଏଲାରୀ ଦୋକାନ, ହୋଟେଲ ଇତ୍ୟାଦି ବଡ଼ ବଡ଼ ସଂସ୍ଥା ସହିତ ଏହି ବ୍ରଡବ୍ୟାଣ୍ଡ କମ୍ପାନୀ ଜଡ଼ିତ।
Wi-Fi Technology, we are actually internet service provider. We are a category B internet service provider. We have taken the internet service provider license from Department of Telecom India for Odisha Circle, and we are presently available in Bhubaneswar, Cuttack, Berhampur and Khordha. We are the first internet service provider in Odisha who started giving service on wireless technology. Odisha में फर्स्ट हम ही लोगों ने वायरलेस इंट्रोड्यूस किया था और उड़ीसा में जैसे अगर आप बात करें तो अच्छा इंटरनेट सर्विस प्रोवाइडर नहीं था पहले, तो we have came with the option कि कस्टमर को एक अच्छी इंटरनेट कनेक्टिविटी मिले, इसलिए हम लोगों ने उड़ीसा में इंटरनेट सर्विस प्रोवाइड शुरू किया था।
ୱିଫି ଇଣ୍ଟରନେଟ୍ର ସର୍ଭିସରେ ଗ୍ରାହକମାନେ ବହୁତ ଖୁସି। ଏହାର ସ୍ପିଡ୍ ମଧ୍ୟ ଭଲ। ଫଳରେ ଗ୍ରାହକ ତଥା କମ୍ପାନୀମାନଙ୍କର ଏହି ସଂସ୍ଥା ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି।
वीफी एज अ मतलब लाइक हम लोग उड़ीसा बेस्ड प्लेयर हैं, तो उड़ीसा बेस्ड प्लेयर में जैसे कि क्या होता है कि अगर आप एक नेशनल प्लेयर की बात करेंगे और एक उड़ीसा बेस्ड प्लेयर की बात करेंगे तो यहाँ पे हम एक service commitment compare to national company better deliver कर पाते हैं। अगर हमारे क्लाइंट को कोई भी टेक्निकल डिफिकल्टी होती है तो ही directly contact to our technical team. Like हमारा जो कस्टमर केयर नंबर है that is a direct technical support number. Better price दे पाते हैं compare to any other provider in the market, and service तो डेफिनेटली हमारी बेटर होती है क्योंकि हम डायरेक्ट टेक्निकल सपोर्ट कस्टमर को प्रोवाइड करते हैं, तो उसको ज़्यादा टाइम वेट नहीं करना पड़ता है और उसको इमीडिएट सर्विस मिलती है।
ଏହି କମ୍ପାନୀ ସହିତ 35ଟି ପରିବାର 8 ବର୍ଷ ହେଲା ଜଡ଼ିତ। ଏହାର ଭବିଷ୍ୟତ ବିଷୟରେ କ'ଣ କହୁଛନ୍ତି ପ୍ରଶାନ୍ତ, ଶୁଣନ୍ତୁ।
हमारा एम है कि हम हर घर में एक अच्छा इंटरनेट कनेक्शन प्रोवाइड करें जो कि रिलायबल हो और वैल्यू फॉर मनी हो, जिसको लोग अफोर्ड कर पाएँ और एक रिलायबल सबसे मेन चीज़ है हमारी रिलायबिलिटी। हमारी सर्विस की सबसे मेन इंपॉर्टेंट पॉइंट जो है that is reliability. अगर इस इंडस्ट्री में कोई ग्रो, मतलब इस इंडस्ट्री में या इंटरनेट सर्विस प्रोवाइडर कोई इंडस्ट्री में आना चाहता है तो हाँ डेफिनेटली, क्योंकि ये तो इंटरनेट तो आज के डेट में हर आदमी को रिक्वायरमेंट है और आज के डेट में तो मतलब ये गांव-गांव तक पहुंच चुका है, तो हर आदमी इंटरनेट से कनेक्ट हो गया है, हर चीज़ इंटरनेट पे अवेलेबल है, तो डेफिनेटली अगर इस इंडस्ट्री में कोई और आता है तो he will definitely grow.
Wi-Fi Internet, Odisha's most reliable internet. Enjoy 24/7 technical support. Speed up to 100 Mbps. Unlimited broadband starts at 500 rupees only. Wi-Fi Internet.
Wi-Fi internet, ଯାହା ଆପଣ ଶୁଣୁଥିଲେ ଯେ ଗ୍ରାହକଙ୍କୁ ଉତ୍ତମ ସେବା ଇଏ ଯୋଗାଇ ଦେଉଛି ବେଶ କିଛି ଦିନ ହେବ ଏବଂ ବେଶ କିଛି ବର୍ଷ ହେବ ଏବଂ 8 ବର୍ଷ ଧରି ଇଏ ତାର ସେବା ଯୋଗାଇ ଆସୁଛି ଏବଂ ସେଇଥିପାଇଁ କି ବଜାରରେ ବିସ୍ତାର ମଧ୍ୟ କରିଚାଲିଛି ନିଜର ସାମ୍ରାଜ୍ୟ ୱିଫି ଇଣ୍ଟରନେଟ୍, ଯାହାକି ଆଜିକାଲି ଗ୍ରାହକଙ୍କ ମନ ମଧ୍ୟ ଜିଣିଛି। ଆପଣ ତାର ସଫଳତାର କାହାଣୀ ଦେଖୁଥିଲେ ଯେ ୱିଫି ଇଣ୍ଟରନେଟ୍ କିଭଳି ଭାବେ ସେବା ଯୋଗାଉଛି ଗ୍ରାହକଙ୍କୁ। ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଏପିସୋଡରେ ଆଉ କିଛି ନୂଆ ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।